ଏବେ ଖବର ରାଜନୀତିରୁ। ଏନଡିଏ ଭାଙ୍ଗିବାର ଶେଷ ସୀମାରେ ବିଜେପି ସହ ସମ୍ପର୍କ ତୁଟାଇବାକୁ ଜେଡିୟୁ ନେଇସାରିଛି ନିଷ୍ପତ୍ତି, ଖାଲି ଘୋଷଣାକୁ ଅପେକ୍ଷା। ସେପଟେ ସମସ୍ତ ପଛୁଆ ରାଜ୍ୟଗୁଡ଼ିକୁ ନେଇ ଏକ ନୂଆ ମେଣ୍ଟ ଗଢ଼ିବାକୁ ପ୍ରସ୍ତାବ ଦେଇଛନ୍ତି ମମତା। ଆଉ ମମତାଙ୍କୁ ସହଯୋଗର ହାତ ବଢ଼ାଇବାକୁ ଆଗେଇ ଆସିଛନ୍ତି ନୀତିଶ ଓ ନବୀନ।
17 ବର୍ଷର ସମ୍ପର୍କ ଏବେ ଭାଙ୍ଗିବା ଅବସ୍ଥାରେ। ମୋଦିଙ୍କ ନାଁ ଶୁଣି ନାହିଁ ଡେଉଥିବା ଜେଡିୟୁ ଶେଷରେ ନିଷ୍ପତ୍ତି ନେଇସାରିଛି, ଏଥର ଅଲଗା ହେବ ଏନଡିଏରୁ। କେବଳ ଘୋଷଣା ବାକି ରହିଛି। କୁହାଯାଉଛି 15ରୁ 17 ତାରିଖ ଭିତରେ ନୀତିଶ କୁମାର ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିବା ନେଇ ଘୋଷଣା କରିପାରନ୍ତି। ଏଥିପାଇଁ ଜେଡିୟୁର ସମସ୍ତ ବିଧାୟକଙ୍କୁ ପାଟନାରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ମେଣ୍ଟ ଭାଙ୍ଗିବା ନେଇ ଏପର୍ଯ୍ୟନ୍ତ ଜେଡିୟୁ ତରଫରୁ କୌଣସି ଔପଚାରିକ ଘୋଷଣା ହୋଇନଥିବା ବେଳେ ବିଜେପି ବି ଏ ମାମଲାରେ ମାପଚୁପ ବୟାନ ଦେଉଛି।
परिस्थिति बनी है उस पर हमारी पार्टी में भी काफ़ी कई तरह की लोगों की राय बन रही है, इसलिए 2-3 दिन में हमने पहले भी कहा था कि पार्टी की मीटिंग बुला करके उसमें फैसला करेंगे।
शरद यादव जी की तरफ से ऐसा कोई बयान है ना तो नीतीश कुमार जी की तरफ से है। और हम मानते हैं कि हम आने वाले दिनों में जेडीयू और भारतीय जनता पार्टी मिलकर के चुनाव के मैदान में जाएगी और कांग्रेस के कुशासन को उखाड़ फेंकेगी और आने वाले दिनों में और भी गठबंधन के साथी बढ़ेंगे।
ଏନଡିଏ ମେଣ୍ଟ ଭାଙ୍ଗିବା ପରିସ୍ଥିତି ଉପୁଜିଥିବା ବେଳେ ପୁଣି ଥରେ ଏକ ନୂଆ ମେଣ୍ଟର ସମ୍ଭାବନା ସୃଷ୍ଟି ହୋଇଛି। ନୀତିଶଙ୍କ ତରଫରୁ ଜେଡିୟୁ ସାଂସଦ କେସି ତ୍ୟାଗୀ ମମତାଙ୍କୁ ଭେଟିବା ପରେ ଓ ସମସ୍ତ ପଛୁଆ ରାଜ୍ୟଗୁଡ଼ିକୁ ନେଇ ଏକ ମେଣ୍ଟ ଗଠନ ପାଇଁ ମମତାଙ୍କ ପ୍ରସ୍ତାବ ପରେ ଏକ ନୂଆ ସମୀକରଣ ସୃଷ୍ଟି ହୋଇଛି। ଆଉ ଏଥିରେ ନୀତିଶ ମମତାଙ୍କ ସହିତ ଅଛନ୍ତି ନବୀନ ପଟ୍ଟନାୟକ।
নবীন পটনায়কের সাথেও ফোনে আজকে কথা বলেছি। তারপরে আবার যখন কথা হবে তখন আমরা ঠিক করব যে কোথায় আমরা বসবো বা কী করে করবো। নবীনজি জানালে তবে। নীতিশজির সাথে আমার কথা হয়ে গেছে, নীতিশজি বলেছেন আমরা খুশি হব একসাথে করতে পারলে।
A federal front comes up, we'll certainly look into that because we are secular, we are democratic. If a third front with various regional parties and others come up, we'll certainly look into that matter.
Gujarat ଦଙ୍ଗା ପାଇଁ ହେଉ କି ମୋଦିଙ୍କ ଲୋକପ୍ରିୟତା ପ୍ରତି ନୀତିଶଙ୍କ ଈର୍ଷା, ଆଜି ଭାରତୀୟ ଗଣତନ୍ତ୍ରର ପ୍ରଥମ ମେଣ୍ଟ ଭାଙ୍ଗିବାକୁ ବସିଛି। ଅଲଗା ହେବାର ଏ ନିଷ୍ପତ୍ତି କାହାକୁ ଫାଇଦା ପହଞ୍ଚାଇବ ଆଉ କିଏ ସହିବ କ୍ଷତି, ତାହା 2014 ନିର୍ବାଚନରେ ହିଁ ସ୍ପଷ୍ଟ ହୋଇଯିବ। Bureau report, Kanak TV.